ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 14 ତାରିଖ, ଗୁରୁବାର। ବନ୍ଧୁଗଣ, ପ୍ରଥମତଃ ଆପଣମାନଙ୍କୁ କ୍ଷମା ଚାହିଁବି ଆପଣମାନଙ୍କ ଠାରୁ, କାହିଁକିନା ଆଜି ଆପଣମାନେ 30ଟି ଖବର ପାଉନାହାନ୍ତି, 10ଟି ଖବର ଏଇ ଭିଡ଼ିଓରେ ପାଇବେ। କାହିଁକିନା ଯେଉଁ 30ଟି ଖବର ଆମେ ପ୍ରସ୍ତୁତ କରିଥିଲୁ, ସେ ଯାନ୍ତ୍ରିକ ତ୍ରୁଟି ପାଇଁ ଶେଷ ମୁହୂର୍ତ୍ତରେ ସେ ଭିଡ଼ିଓଟି କରପ୍ଟ ହୋଇଗଲା, ଯାହାଦ୍ୱାରା କି ପୁଣି ଥରେ ସେ 30ଟି ଖବର ପ୍ରସ୍ତୁତ କରିବା ଆମ ପାଖେ ସମ୍ଭବ ନଥିଲା। ତ ଶେଷ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ଏଇ 10ଟି ଖବର ନେଇ ଆସିଛୁ। ତ ପୁଣି ଥରେ ଆପଣମାନଙ୍କ ପାଖରୁ କ୍ଷମା ଚାହିଁବି। ଆପଣମାନେ ନିଶ୍ଚିତ ଭାବେ ଏ ପରିସ୍ଥିତିକୁ ଆପଣମାନେ ବୁଝିପାରୁଥିବେ। ଆସନ୍ତାକାଲି ଆପଣମାନେ ଯେମିତି ପୂର୍ବ ଭଳି ଭିଡ଼ିଓ ପାଉଥିଲେ, ସେମିତି ପାଇବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଯେମିତି ରଖିଥିଲେ, ଏଇ ଭିଡ଼ିଓରେ ସେମିତି ରଖିବେ। ପୁଣି ଥରେ ଶେଷରେ କ୍ଷମା ଚାହିଁବି ଆପଣମାନଙ୍କ ଠାରୁ। ନମ୍ବର 1, ବାୟୁସେନା ପାଇଁ 48,000 କୋଟି ମୂଲ୍ୟର 83ଟି ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ବୁଧବାର ପ୍ରାୟ 48,000 କୋଟି ଟଙ୍କାର ତେଜସ୍ ବିମାନ ଖରିଦ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ହାଲଠାରୁ 73ଟି ତେଜସ୍ ଲଢୁଆ ବିମାନ ଓ 10ଟି ତେଜସ୍ ଅଭ୍ୟାସ ବିମାନ ଖରିଦ କରାଯିବ। ଘରୋଇ ବଜାରରୁ ପ୍ରତିରକ୍ଷା ସାମଗ୍ରୀ ଖରିଦର ଏହା ସବୁଠୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଏହାଦ୍ୱାରା ଭାରତୀୟ ବାୟୁସେନାର ଲଢୁଆ ବିମାନ ଅଭାବ ଦୂର ହେବା ସହ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରୋତ୍ସାହିତ ମିଳିବ। ଏ ସମ୍ପର୍କରେ ଟ୍ୱିଟ୍ କରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ବୁଧବାର 48,000 କୋଟି ମୂଲ୍ୟର ବୃହତ୍ତମ ସ୍ୱଦେଶୀ ପ୍ରତିରକ୍ଷା କ୍ରୟ ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ନମ୍ବର 2, ଜାତୀୟ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ଜାନୁଆରୀ 17 ତାରିଖରେ ହେବାକୁ ନିର୍ଦ୍ଧାରିତ ହୋଇଥିବା ଜାତୀୟ ପୋଲିଓ ଟିକାକରଣ ଅଭିଯାନକୁ କେନ୍ଦ୍ର ସରକାର ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଅଧିକାରୀମାନଙ୍କ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 16 ତାରିଖ ଶନିବାର ଦିନ ଦେଶରେ ମହାମାରୀ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିବାରୁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ପ୍ରତିବର୍ଷ ଜାନୁଆରୀରେ ଆରମ୍ଭ ହୋଇ ବର୍ଷର ଦ୍ୱିତୀୟାର୍ଦ୍ଧରେ ଶେଷ ହୋଇଥିବା ପୋଲିଓ ଟିକାକରଣ ଓ ମହାମାରୀ ଟିକାକରଣ ପାଖାପାଖି ପଡ଼ୁଥିବାରୁ ପରିଚାଳନାଗତ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ବର୍ତ୍ତମାନ ପାଇଁ ପୋଲିଓ ଟିକାକରଣ ସ୍ଥଗିତ ରଖିବାକୁ ଗତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିକାକରଣ ବିଭାଗ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଥିଲେ। ନମ୍ବର 3, ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ। ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆଉ ନାହାନ୍ତି। ବୁଧବାର ଏସ୍ସିବି ମହାମାରୀ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଡିସେମ୍ବର 25 ତାରିଖରେ ଡି ପ୍ରକାଶ ରାଓ ଅସୁସ୍ଥ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ତାଙ୍କର ହୋଇଥିବା ମହାମାରୀ ଟେଷ୍ଟରେ ପଜିଟିଭ୍ ଆସିଥିଲା। ପରେ ତାଙ୍କୁ ଏସ୍ସିବି ମହାମାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା। ନମ୍ବର 4, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ, ଶୋକ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜି ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନ ସହ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଆଜି କଟକସ୍ଥିତ କାଳିଆ ବୋଦା ଶ୍ମଶାନରେ ସ୍ୱର୍ଗତ ଶ୍ରୀ ରାଓଙ୍କ ପାର୍ଥିବ ଶରୀର ଅନ୍ତିମ ସଂସ୍କାର କରାଯିବ। ଏହା ପୂର୍ବରୁ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ଜଣାଇଛନ୍ତି। ସେ ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, ଡି ପ୍ରକାଶ ରାଓଙ୍କ ହଠାତ୍ ପରଲୋକ ଖବର ଶୁଣି ମୁଁ ମର୍ମାହତ ଅନୁଭବ କରୁଛି। ସଶକ୍ତିକରଣ କ୍ଷେତ୍ରରେ ଶିକ୍ଷାର ଭୂମିକା କ'ଣ, ସେ ଭଲ ଭାବରେ ବୁଝିପାରିଥିଲେ। କିଛି ବର୍ଷ ପୂର୍ବରୁ ମୁଁ କଟକରେ ତାଙ୍କୁ ଭେଟିଥିଲି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ନମ୍ବର 5, ଚତୁର୍ଥ ଟେଷ୍ଟ ବ୍ରିସବେନ୍ ହୋଟେଲ ପାଖରୁ ମହାମାରୀ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ କ୍ୱାରେଣ୍ଟାଇନରେ ଟିମ୍ ଇଣ୍ଡିଆ। କୁଇନ୍ସଲ୍ୟାଣ୍ଡରୁ ଚିହ୍ନଟ ହୋଇଥିବା ଏକ ନୂତନ ମହାମାରୀ ମାମଲା ଅଧିକ ଦ୍ରୁତ ସଂକ୍ରମଣଶୀଳ ୟୁକେ ଷ୍ଟ୍ରେନ୍ ବୋଲି ଜଣାପଡ଼ିବା ପରେ ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟଙ୍କୁ କଡ଼ା କ୍ୱାରେଣ୍ଟାଇନରେ ରଖାଯାଇଛି। ଭାରତୀୟ ଟିମ୍ ଅବସ୍ଥାନ କରୁଥିବା ହୋଟେଲ ନିକଟରେ ଥିବା ଏକ କ୍ୱାରେଣ୍ଟାଇନ୍ ହୋଟେଲରୁ ଏହି ମହାମାରୀ ସଂକ୍ରମଣ ମାମଲା ସବୁ ଚିହ୍ନଟ କରାଯାଇଛି। ଫଳରେ ଜାନୁଆରୀ 15 ତାରିଖରେ ଗ୍ୟାବାରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳ ପାଇଁ ଏକ ନୂଆ ସମସ୍ୟା ସୃଷ୍ଟି ହୋଇଛି। ନମ୍ବର 6, ସୀମାରୁ ମିଳିଲା ପାକିସ୍ତାନର ଟେରର ସୁଡ଼ଙ୍ଗ। ଭାରତ ବିରୋଧରେ ପାକିସ୍ତାନ ଚଳାଇଥିବା ଷଡ଼ଯନ୍ତ୍ରର ଆଉ ଗୋଟିଏ ଅଧ୍ୟାୟ ପୁଣି ଥରେ ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କୁ ଭାରତ ପଠାଇବାକୁ ପାକିସ୍ତାନ କରିଥିବା ଗୋଟିଏ ବିରାଟ ସୁଡ଼ଙ୍ଗକୁ ଆଜି ବୁଧବାର ବିଏସ୍ଏଫ୍ ଯବାନମାନେ ଠାବ କରିଛନ୍ତି। ଏହି ସୁଡ଼ଙ୍ଗର ଗୋଟିଏ ମୁହଁ ଭାରତରେ ଥିବାବେଳେ ଆଉ ଗୋଟିଏ ପାକିସ୍ତାନରେ ଥିବା ଜଣାପଡ଼ିଛି। ବୁଧବାର ବିଏସ୍ଏଫ୍ ଯବାନମାନେ ଜମ୍ମୁ ଡିଭିଜନର ସାମ୍ବା ସେକ୍ଟର ସ୍ଥିତ ଏଲ୍ଓସିରେ ପାଟ୍ରୋଲିଂ କରୁଥିବା ବେଳେ ଏହି ସୁଡ଼ଙ୍ଗକୁ ଠାବ କରିଥିଲେ।
ନମ୍ବର 7, 223 ଯାତ୍ରୀ ଥିବା ବିମାନ ବରଫକୁ ଧକ୍କା ଦେଲା। ଶ୍ରୀନଗର ବିମାନ ବନ୍ଦରରେ ଏକ ବିମାନର ଇଞ୍ଜିନ୍ ଜମି ହୋଇ ରହିଥିବା ବରଫକୁ ଧକ୍କା ଦେଇଛି। ଏହି ସମୟରେ ବିମାନ 200ରୁ ଅଧିକ ଯାତ୍ରୀ ଥିଲେ। ମଧ୍ୟାହ୍ନ 12ଟା 30ରେ ଏହି ଘଟଣା ଘଟିଛି। ଇଣ୍ଡିଗୋ ବିମାନ ନମ୍ବର 6E2559 ଶ୍ରୀନଗରରୁ ଦିଲ୍ଲୀ ଆସିବା ବେଳେ ଏଭଳି ପରିସ୍ଥିତିର ସାମ୍ନା କରିଛି। ବିମାନଟି ଟେକ୍ ଅଫ୍ କରିବା ବେଳେ ଡାହାଣ ଇଞ୍ଜିନ୍ଟି ଅତ୍ୟଧିକ ଥଣ୍ଡା ପାଇଁ ଜମି ରହିଥିବା ବରଫରେ ଲାଗି ହୋଇଯାଇଥିଲା। ବିମାନର କ୍ରିଉ ସଦସ୍ୟଙ୍କୁ ମିଶାଇଲେ ମୋଟ 223 ଜଣ ଯାତ୍ରୀ ଥିଲେ। ବିମାନଟି ବରଫ ସହିତ ଲାଗି ହୋଇ ରହିଯିବା ପରେ ସଙ୍ଗେ ସଙ୍ଗେ ବିମାନରେ ଥିବା ସମସ୍ତ ଲୋକଙ୍କୁ ବାହାର କରାଯାଇଥିଲା। ପରେ ବିଳମ୍ବରେ ବିମାନଟି ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ନମ୍ବର 8, ଟ୍ରମ୍ପଙ୍କ ଚ୍ୟାନେଲ ଉପରେ ରୋକ ଲଗାଇଲା ୟୁଟ୍ୟୁବ୍। ଗୋଟିଏ ପରେ ଗୋଟିଏ ଝଟକାର ସମ୍ମୁଖୀନ ହେଉଛନ୍ତି ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଫେସବୁକ୍ ଓ ପରେ ଟ୍ୱିଟର ଆକାଉଣ୍ଟ ଉପରେ ରୋକ ଲଗାଇଥିବା ବେଳେ ଏବେ ୟୁଟ୍ୟୁବ୍ ସମାନ ପଦକ୍ଷେପ ନେଇଛି। ବୁଧବାର ୟୁଟ୍ୟୁବ୍ ପକ୍ଷରୁ ଟ୍ରମ୍ପଙ୍କ ଚ୍ୟାନେଲ ଉପରେ ଅସ୍ଥାୟୀ ରୂପେ ରୋକ ଲଗାଇ ଦିଆଯାଇଛି। ସେହିପରି ହିଂସାକୁ ଉସ୍କାଇବା ଭଳି ବୟାନ ଦେଇଥିବା ଭିଡିଓକୁ ମଧ୍ୟ ୟୁଟ୍ୟୁବ୍ ହଟାଇ ଦେଇଛି। ୟୁଟ୍ୟୁବ୍ ପକ୍ଷରୁ କୁହାଯାଇଛି ଯେ ଆଗାମୀ 7 ଦିନ ପାଇଁ ଟ୍ରମ୍ପଙ୍କ ଚ୍ୟାନେଲରେ କୌଣସି ଭିଡିଓ ଅପଲୋଡ ହୋଇପାରିବ ନାହିଁ। ଡୋନାଲ୍ଡ ଜେ ଟ୍ରମ୍ପଙ୍କ ଚ୍ୟାନେଲ ଆମ ଦ୍ୱାରା ପ୍ରଦତ୍ତ ନିୟମକୁ ଉଲ୍ଲଂଘନ କରିଛି। ବର୍ତ୍ତମାନ ଆମେରିକାରେ ଚାଲିଥିବା ହିଂସାକାଣ୍ଡ ପାଇଁ ଟ୍ରମ୍ପ ୟୁଟ୍ୟୁବରେ ଭିଡିଓ ଅପଲୋଡ କରିଥିଲେ। ନମ୍ବର 9, ପୁଣି ବଢ଼ିଲା ତେଲ ଦର। ମୁମ୍ବାଇରେ ପେଟ୍ରୋଲ 91 ଟଙ୍କା ପାର, ଓଡ଼ିଶାରେ 85। ପୁଣି ଥରେ ଖାଉଟିଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। 5 ଦିନର ବ୍ୟବଧାନ ପରେ ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ବୁଧବାର ପେଟ୍ରୋଲ ଲିଟର ପିଛା ଦର 25 ପଇସା, ଡିଜେଲ ଲିଟର ପିଛା ଦର 27 ପଇସା ମହଙ୍ଗା ହୋଇଛି। ଏହି ବର୍ଦ୍ଧିତ ଦର ପରେ ସାରା ଦେଶରେ ତୈଳ ଦର ନୂଆ ରେକର୍ଡ ସୃଷ୍ଟି କରିଛି। ନୂଆ ଦର ପରେ ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 91 ଟଙ୍କା ପାର କରିଛି। ସେହିପରି ଓଡ଼ିଶାରେ ପେଟ୍ରୋଲ ଦାମ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। ବୁଧବାର ପେଟ୍ରୋଲ ଲିଟର ପିଛା ଦର 25 ପଇସା ବଢ଼ି 85 ଟଙ୍କା 09 ଟଙ୍କାରେ ପହଞ୍ଚିଛି। ଡିଜେଲ ଲିଟର ପିଛା ଦର ମଧ୍ୟ 27 ପଇସା ବଢ଼ି 81 ଟଙ୍କା 29 ପଇସା ଛୁଇଁଛି। ଏ ସମ୍ପର୍କରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ନମ୍ବର 10, ଏମ୍ସକୁ କାୟାକଳ୍ପ ପୁରସ୍କାର, ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପ୍ରଶଂସା। ଭୁବନେଶ୍ୱର ଏମ୍ସକୁ ମିଳିଲା କାୟାକଳ୍ପ ପୁରସ୍କାର। ସ୍ୱଚ୍ଛ ପରିବେଶ, ରୋଗୀ ସେବା ପାଇଁ ଏମ୍ସକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ଏଥିସହ ଏମ୍ସକୁ 2 କୋଟି ଟଙ୍କା ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟାନୁଷ୍ଠାନକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଭର୍ଚୁଆଲ ମୋଡ୍ରେ ଏହି ପୁରସ୍କାର ପ୍ରଦାନ କରିଛନ୍ତି। 2019-20 ବର୍ଷରେ କାଟେଗୋରୀ ବିରେ ପ୍ରଥମ ସ୍ଥାନରେ ଭୁବନେଶ୍ୱର ଏମ୍ସ ହାସଲ କରିଛି। ସେହିପରି ଡିଏଚ୍ଏଚ୍ ବର୍ଗରେ ଅନୁଗୁଳ ବିଜେତା ହୋଇଥିବା ବେଳେ କଳାହାଣ୍ଡି ରନର୍ସ ଅପ୍ ଭାବେ ଆୱାର୍ଡ ପାଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କୁ ମିଳିଛି ଆଉ ଦୁଇଟି ପୁରସ୍କାର। ଜାଗା ମିଶନ ଓ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସରକାର। ଭିଡିଓ କନଫରେନ୍ସିଂରେ କେନ୍ଦ୍ର ଗୃହ ନିର୍ମାଣ ମନ୍ତ୍ରୀ ହରଦୀପ ସିଂ ପୁରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 17ଟି ରାଜ୍ୟରୁ 54ଟି ଆବେଦନକୁ ବିଚାରକୁ ନେଇ ପାଞ୍ଚଟି ବର୍ଗରୁ ଓଡ଼ିଶାକୁ ଦୁଇଟିରେ ପ୍ରଥମ ସ୍ଥାନ ମିଳିଛି। ଆଶା କରୁଛି ସକାଳର ଏଇ 10ଟି ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।